ଭାଉଜ, ତମେ ବ୍ୟସ୍ତ ହଉଛ କି? ତମେ ଜମାରୁ ବ୍ୟସ୍ତ ହୁଅନି। ଆରେ ମୋ ଶୁଭମ ଭାଇର କିଛି ହବନି, ତା ରିପୋର୍ଟରେ କିଛି ବାହାରିବ ନାହିଁ। ଯେତେ ମନା କଲେ କଣ ହେବ, ଦିନ ରାତିକି ଗୁଡାକ ସେ ମଦ ପିଉଛି, ଆଉ ମଦ ପିଇ ପିଇ ଦେହଟାକୁ ପୁରା ଦୁର୍ବଳ କରି ସାରିଲାଣି ଭାଉଜ।
ଜାଣିଛୁ ଗୁରୁ, ସେ ମଦ ପିଉଛନ୍ତି, ମଦ ପିଇ ମତେ ମାରପିଟ ବି କରୁଛନ୍ତି, ସେଥିପାଇଁ ମୋର ଚିନ୍ତା ନାହିଁ। ହେଲେ ଗୋଟେ କଥା ଭାବିଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି।
କେଉଁ କଥା ଭାଉଜ?
ବେଳେ ବେଳେ ସେ ରାତି ଅଧରେ ଛାତ ଉପରକୁ ଯାଇ ପିଲାଙ୍କ ଭଳି କଇଁ କଇଁ ହେଇ କାନ୍ଦୁଛନ୍ତି, ଆଉ ରାତିରେ ବେଡରେ ଶୋଇଲା ବେଳେ ସେ ଯନ୍ତ୍ରଣାରେ ଚିତ୍କାର କରୁଛନ୍ତି। ମୁଁ ତାଙ୍କୁ ଯେତେ ପଚାରିଲି ସେ ମତେ ସତ କଥା ଜମା ବି କହୁନାହାନ୍ତି। ଭାବିଲି ଡାକ୍ତରଙ୍କୁ ଦେଖେଇଲେ ସବୁ ସତ କଥା ଜଣା ପଡିଯିବ।
ଏଇଠି ତ ଡକ୍ଟର ଆସିଲେ ହିଁ ଭାଉଜ।
ତାହେଲେ ଏବେ ଆପଣଙ୍କର ଟଙ୍କା ଯୋଗାଡ଼ ହେଇଗଲା ବୋଧେ?
ନମସ୍କାର ଡାକ୍ତର ବାବୁ। ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହଉଥିବା ଶୁଭ ମହାପାତ୍ରଙ୍କ ସ୍ତ୍ରୀ ମୁଁ।
ତାହେଲେ ଆପଣଙ୍କ ଟଙ୍କା ଯୋଗାଡ଼ ହେଇଯାଇଛି ବୋଧେ?
ଟଙ୍କା? କୋଉ ଟଙ୍କା?
ଆଶ୍ଚର୍ଯ୍ୟ, ଆପଣ କିଛି ନ ଜାଣିଲା ଭଳି କଣ ହଉଛନ୍ତି? ଆପଣ ତ କିଛି ଜାଣିନାହାନ୍ତି ନା କଣ? ମୁଁ ତ ଲାଷ୍ଟ ଟାଇମ୍ ଆପଣଙ୍କୁ ଶୁଭମ ବାବୁକୁ ସବୁ କଥା କହିଯାଇଥିଲି। ରୋଗୀଙ୍କ ଅବସ୍ଥା ପୁରା ସିରିୟସ୍, ଶୀଘ୍ର ଅପରେସନ ନ କଲେ ସେ ବଞ୍ଚିବେ କି ମରିବେ ଠିକ ନାହିଁ। ଅଲରେଡି ତାଙ୍କର ଗୋଟେ କିଡନୀ ନଷ୍ଟ ହୋଇଯାଇଛି, ଆଉ ଗୋଟେ କିଡନୀ ନଷ୍ଟ ହେବାକୁ ବେଶୀ ସମୟ ଲାଗିବ ନାହିଁ।
ସାର୍, ଅପରେସନ ପାଇଁ କେତେ ଟଙ୍କା ଦରକାର?
ଅପରେସନ ପାଇଁ ମୋଟାମୋଟି 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା?
ଦେଖନ୍ତୁ, ଆପଣଙ୍କର 5 ଲକ୍ଷ ଟଙ୍କା ଯୋଗାଡ଼ ହେଇଗଲେ ମତେ ମୋ ରୁମକୁ ଯାଇ ଦେଖା କରନ୍ତୁ।
ଭାଉଜ, ତମେ ଜମା ବ୍ୟସ୍ତ ହଉଛ କି? ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ରାଣ ପକେଇ କହୁଛି, ମୋ ଶୁଭମ ଭାଇର କିଛି ହବନି। ମୁଁ ସବୁ ବ୍ୟବସ୍ଥା କରିଦେବି ଭାଉଜ।
କଣ କରିବି ମୁଁ?
କଣ କରିବି ମାନେ? ଏ ଭାଉଜ, ମୋର ଏଇ ପେଟ ଦେଖୁଛ? ଏତେ ବଡ ପେଟ ଭିତରେ ମୋର ଦିଟା ବଡ ବଡ କିଡନୀ ଅଛି। ସେଇ କିଡନୀରୁ ମୁଁ ଗୋଟେ ମୋ ଶୁଭମ ଭାଇକୁ ଦେଇଦେବି ଭାଉଜ।
ହେଲେ ଅପରେସନ ପାଇଁ ଟଙ୍କା ତ ଦରକାର ନା?
ହଁ, ଟଙ୍କା ତ ଦରକାର, ହେଲେ ଏତେ ଗୁଡାକ ଟଙ୍କା ଭାଉଜ ଆମେ ଠିକ କରିବା କେମିତି?
ଏ ପାଗଳା, ତମେ ବ୍ୟସ୍ତ ହଉଛ କି? ତମେ ଜମା ବ୍ୟସ୍ତ ହୁଅନି। ରାତି ଅଛି ମାନେ ଦିନ ଅଛି, ଖରା ଅଛି ମାନେ ଛାଇ ଅଛି। ତମ ଶୁଭ ଭାଇଙ୍କର କିଛି ହବନି, ସବୁ ବ୍ୟବସ୍ଥା ମୁଁ କରିବି।
ତମେ କଣ କରିବ ଭାଉଜ?
କଣ କରିବି ମାନେ, ମୋର ଏଇ ପେଟକୁ ଦେଖୁଛ? ଏଇ ପେଟ ଭିତରେ ଗୋଟେ ଛୁଆ ଅଛି। ଗାଁ ଗାଁ ଦାଣ୍ଡେ ଦାଣ୍ଡେ ବୁଲି ବୁଲି ଭିକ ମାଗିବି। ତମେ କଣ ଭାବୁଛ, ମତେ କଣ କେହି ଭିକ ଦେବେନି?
ତାମାନେ ତମେ
ଭିକ ମାଗିବି।
ଏ ଭାଉଜ, ଏ ମଣିଷ ମାନେ ରାକ୍ଷସ ପାଲଟି ଯାଇଛନ୍ତି ଭାଉଜ।
ଏ ଭାଉଜ, ତମ ସ୍ୱାମୀ ମୋ ଭାଇ ନୁହଁ। ତମେ ଯଦି ସ୍ତ୍ରୀ ହୋଇ ତା ଆଖି ଥାଉ ଥାଉ ଅନ୍ଧୁଣୀ ହେଇଯାଉଛ, ମୁଁ କାହିଁ ଭାଇ ହେଇ ତା ପାଇଁ ଛୋଟା ହେଇପାରିବିନି ଭାଉଜ?
ହେ ଭଗବାନ, ହେ ବାବୁମାନେ!
ଏ ବାବୁ, ଆମକୁ ଜଣେ ଭିକ ଦିଅ ବାବୁ, ଆମକୁ ଜଣେ ଭିକ ଦିଅ ବାବୁ।
ଜୀବନର ମଞ୍ଚ ଉପରେ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ। ସକାଳର ଦିନ ସାଥୀ ସଞ୍ଜ ବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜର ନର। ନିହାତି ନିଜର ହେଇ ଲୁହ ପୋଛିବା ପାଇଁ, ନିହାତି ନିଜର ହେଇ ଲୁହ ପୋଛିବା ପାଇଁ। କେହି ଜଣେ କହେ ନାହିଁ ଅଛି ବୋଲି ମୁଁ, କେହି ଜଣେ କହେ ନାହିଁ ଅଛି ବୋଲି ମୁଁ। ଭୁଲ ତୋର ଭୋଗୁଛି ମୁଁ, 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 ଭୁଲ ତୋର ଭୋଗୁଛି ମୁଁ।
ଏ ମନ୍ଦିର ମଧ୍ୟସ୍ଥ ଥିବା କାରାରୁଦ୍ଧ ଠାକୁର, ଦେଖ ମତେ। ପର ହାତରୁ ଭୋଗଟିଏ ପାଇଁ ଜଳ ଜଳ ହେଇ ଚାହିଁ ରହିଥିବା ଦେବତା ତୁ। ଆରେ ତୁ କଣ ମତେ ମୃତ୍ୟୁର ଧମକ ଦେବୁ? ତୁ କଣ ମତେ ମୃତ୍ୟୁର ଧମକ ଦେବୁ? ମୁଁ ଆଜି ମୃତ୍ୟୁର ପାହାଡ଼ ଉପରେ ଛିଡ଼ା ହେଇ 25ତମ ଜନ୍ମ ଉତ୍ସବ ପାଳନ କରୁଛି। Happy birthday to me. Happy birthday. Myself, Satya Samantara.
ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ମୁଠେ ଭିକ ମିଳିବ ବାବୁ?
ହରିଶ୍ଚନ୍ଦ୍ର ଟ୍ରାଜେଡି ଡ୍ରାମାର ଟ୍ରାଜେଡି କିଙ୍ଗ ହେଲେ ମୁଁ ଅଭିଜ୍ଞାନ ଶକୁନ୍ତଳା ଦୁଷ୍ମନ୍ତ, ଲାବଣ୍ୟବତୀର ପୁଷ୍ପ କେନ୍ଦୁ ରୋମାଣ୍ଟିକ ନାୟକ।
କୁ ଦାନ କଲେ ଆପଣଙ୍କର ପୁଣ୍ୟ ହବ ବାବୁ।
ତିନି ପାଦ ଭୂମି ଦାନ କରି ବାଲି ପାତାଳି ହେଇଯାଇଥିଲେ। ଆଉ ଦିନ ରାତି ସେବା କରି ଡକ୍ଟର ନର୍ସ ମାନଙ୍କୁ କୋଭିଡ ଗ୍ରାସ କରିଗଲା ଯେ ସିଧାସଳଖ ଭଗବାନଙ୍କ ପ୍ୟାରା ହେଇଗଲେ।
ମୁଁ ତାହେଲେ ଆସୁଛି ବାବୁ।
ହଁ, ଶୁଣ, ଭିକ ମାଗୁଛ ମାନେ ନିଶ୍ଚୟ ଅଭାବରେ ଅଛ, ଦୁଃଖ ପାଉଛ, କଷ୍ଟ ପାଉଛ। ଆରେ ଆସ, ଆରେ ଦୁଃଖ ଦୂର କରିବା ପାଇଁ ଭଲ ମେଡିସିନ ଟେ ମୋ ପାଖରେ ଅଛି। ଆରେ ନିଅ, ଦି ଢୋକ ପିଇଦିଅ, ସବୁ ଦୁଃଖ ଦୂର ହେଇଯିବ। ଆରେ ନିଅ, ଲାଜ କରନି। ଆରେ ନିଅ କହୁଛି, ଆରେ ନିଅ, ଆରେ ନିଅ କହୁଛି।
ଯଦି କେବେ ଅଜଣାରେ ଭୁଲ ବି ହେଇଯାଏ, କହିବୁନି ମତେ ତୁ ଭୁଲ ତୋର ଭୋଗୁଛି ମୁଁ,
ନା, ଆରେ ରାଗ ଶାନ୍ତି ହେଇଗଲା ନା? ଯଦି ମୋ ପ୍ରଶ୍ନର ଉତ୍ତର ହଁ, ଆରେ ଆସ, ଆରେ ମାର ମତେ, ମନ ଶାନ୍ତି ହେବା ପର୍ଯ୍ୟନ୍ତ ମାର। ଏ ପ୍ରିୟା, ହେଲେ ଥରୁଟିଏ କହିଦିଅ, କେମିତି ଅଛ ତମେ? ଭଲରେ ଅଛ ନା?
ଫଟା କପାଳ ଭାଗ୍ୟକୁ ନେଇ ଜନ୍ମ ନେଇଥିବା ମଣିଷମାନଙ୍କ ଶରୀର ମାଟିରେ ତିଆରି ବାବୁ। ବର୍ଷାରେ ଯେମିତି କାଦୁଅ ହେଇଯାନ୍ତି, ଖରାରେ ବି ସେମିତି ଟାଣ ହେଇଯାନ୍ତି।
ଏ ପ୍ରିୟା, ତମେ ମତେ ଭୁଲି ଯାଇଛ ନା? ତମେ ମତେ ପର କରିଦେଇଛ ନା?
ଏଠି କିଏ କାହାର? ଶବକୁ ମଶାଣିରେ ରଖି ଆପଣାର ଲୋକମାନେ ପଚାରନ୍ତି, ଆଉ କେତେ ସମୟ ଲାଗିବ? ମୋ କଥା ଛାଡ, ତମେ ଭଲରେ ଅଛ ନା? ମୋ କଥା ତମର କଣ କେବେ ମନେ ପଡେନି?
ବାହାର ଲୋକ ଗାଳି ଦେଲେ
ଯଦି କେବେ
ମା କଥା ମନେ ପଡେ।
ଅଜଣାରେ
ଭୁଲରେ ହଉ କି ଠିକରେ ହଉ, ଯଦି ଲୋକ ବାହାର ଲୋକ କିଛି କୁହନ୍ତି,
ଭୁଲ ହେଇଯାଏ,
ଭାଇ କଥା ମନେ ପଡେ।
ଆଉ ମୋ କଥା?
ବିଶ୍ୱାସ କର ପ୍ରିୟା, ଯେତେ ଥର ମୁଁ ନିଶ୍ୱାସ ନିଏ କେବଳ ତମରି କଥା ମନେ। ଏ ପ୍ରିୟା, ଏତେ ଦିନ ପରେ ଆମେ ମିଳିଛେ, ଚାଲୁନା ଟିକେ ପଛକୁ ଫେରିଯିବା। ସେଇ କଲେଜରେ ଗୁପଚୁପ ଖିଆ, ଆଉ କ୍ଲାସ ପଛପଟେ ବସି ଚିତ୍ର ଆଙ୍କି ଦେଖାଇବା, ଆଉ ସେ ଝାଉଁ ଗଛ ମୂଳେ ବସି ଗପିବା।
ସିନେମା ଦେଖିବା, କୋଳ ସିଟରେ ବସି ପପକର୍ନ ଖାଇବା।
ଏ ପ୍ରିୟା, ଆଉ ଅଙ୍କ ମାଷ୍ଟର ତମକୁ ଲାଇନ ମାରିବା କଥା ତମର ମନେ ଅଛି ନା?
ଏ ଇଡିଅଟ!
ଏ ପ୍ରିୟା,
ଏ ରାଜକୁମାରୀ ଆଜି ପଇନି ହେଇଯାଇଛି।
ଏ ପ୍ରିୟା, ତମେ ଗଲା ପରେ ମୁଁ କେମିତି ବୁଲା କୁକୁରଟିଏ, ତମର ବିଶ୍ୱାସ ହଉନି ନା? ଏଇ ଦେଖ ମୁଁ କେମିତି ବୁଲା କୁକୁର।
କହିବୁନି ମତେ ତୁ ଭୁଲ ତୋର ଭୋଗୁଛି ମୁଁ।
ତମକୁ ବହୁତ ଭଲ ପାଏ।
ତମେ ଏବେ ବି ମିଛ କହୁଛ।
ନାଇଁ ପ୍ରିୟା, ଜଣେ ତୁ ମୋ କଥା ମନେ ଅଛି ନା ନାଇଁ ସେ କଥା ମୁଁ ଜାଣିନି, ଆଉ ଜଣେ ମୁଁ ତୋ ଛଡା ମୁଁ କାହା କଥା ଭାବି।
ଏ ଅତୀତର ଋତୁଟେ ହେଇ ଫେରିଆ,
ଏ ମୃତ୍ୟୁ, ତୁ ବନବାସ ଚାଲିଯା,
ଲବଙ୍ଗ ଦୀପର ରତ୍ନ ବୁଝେଇ ଜାହାଜଟା ତୁ ଫେରିଆ।
ଅମାବାସ୍ୟାର ଆୟୁଷ 15 ଦିନ ହେଇଯାଉ,
ନୀଳ ରଙ୍ଗର ଛୁରୀଟା ମତେ ଆସି ଚିରି ଦେଇ
ଆଉ ସେଇ ରକ୍ତର ଛିଟାରେ ମୁଁ ଭିଜି ଯାଏ।
ଫେରିଆ ଋତୁ।
ଫେରି ଆଏ ଜୀବନ, ଆମେ ଆଉ ଥରେ ଭିଜିବାକୁ ଯାଉ।
ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ମୋ ଆଖି ଲୁହରେ ତମ ଛାତିକୁ ଭିଜେଇ ଦେବାକୁ ଚାହେଁ। ନାଇଁ ନାଇଁ ପ୍ରିୟା, ନାଇଁ ନାଇଁ,
ଛାଡ଼ ମତେ,
ମତେ ତମେ କ୍ଷମା କରିଦିଅ।
ଛାଡ଼।
ସ୍ମୃତି, ତମେ ବାଉଁଶ ତଳର ନିଆଁ, ତମେ ବାନ୍ଦଶାଳାରେ ଅଙ୍ଗାର ଲେଖା ନା। ସ୍ମୃତି କି କେବେ ଭୁଲି ହୁଏ ନା, କି ପ୍ରେମକୁ କେବେ ପାଶୋରି ହୁଏ ନା। ଆଉ ପ୍ରେମିକା, ପ୍ରେମିକା ସିନ୍ଥଲ ସାବୁନ, ସ୍ୱାମୀଟା ନିର୍ମା, ଲୁଗା ଧୋଇବା ଯାହାର କାମ।
ଶୁଭ,
Sorry, I'm sorry. Sorry madam, sorry, ମୁଁ ଡିଷ୍ଟର୍ବ କଲି କି? ସାର୍, ଡିଷ୍ଟର୍ବ କଲି କି? ଚାଲୁ ଚାଲୁ, ରୋମାନ୍ସ ଚାଲୁ, ନୋ ବ୍ରେକ୍।
ନାଇଁ ଶୁଭମ, ତୁ ଯାହା ଭାବୁଛୁ କଥାଟା ଠିକ ସେୟା ନୁହଁ।
ନାଇଁ ଶୁଭ,
କଥାଟା ଠିକ ସେୟା। ଆଜି ଯାଏ ମୁଁ ଯାହା ଭାବିନଥିଲି, ତମର ଦୋଷ କଣ? ମନ୍ଦିର କାନ୍ଥରେ ଚିତ୍ରିତ କାମୁକ ଚିତ୍ର ଦେଖି ପ୍ରେମିକଟା ତା ପୁରୁଣା ପ୍ରେମିକାକୁ ନ କୁଣ୍ଡେଇବା କେମିତି?
ଶୁଭ,
ଏ ଭଳିଆ ବେଶ୍ୟା ମୋର ମୋ ନାଁ ଶୁଣିବାକୁ ଘୃଣା କରେ।
ଶୁଭ,
ମତେ ନାହିଁ କି? ମୁଁ ତ ଡରିଗଲି। ସରି ମ୍ୟାଡ଼ାମ, ମୁଁ ତ ଡରିଗଲି। ହେଲେ ଥରେ ନୁହଁ, ହଜାର ଥର କହିବି, ତୁ ଗୋଟେ ବେଶ।
ମାରୁଛି।
ଚୁପ୍, ଏକଦମ ଚୁପ୍। ହଁ ହଁ, ମୁଁ ଗୋଟେ ବେଶ୍ୟା, ହେଲେ ମତେ ବେଶ୍ୟା ସଜାଇଛି କିଏ? ତମେ ସତ୍ୟ ସାମନ୍ତରାୟ, ତମେ। ମୋର ଅବସ୍ଥା ପାଇଁ ତମେ ହିଁ ଦାୟୀ। ତମ ଭଳିଆ ଗୋଟେ ଚରିତ୍ରହୀନ ଲମ୍ପଟ ବେଇମାନ। ମୋ ସ୍ୱାମୀ ମତେ ମାରିଲେ ତମେ କହିବାକୁ କିଏ?
ମଣିଷ ଭଳି ଦେଖାଯାଉଥିବା ଜଣେ ଭଗବାନ।
ବାବା, ହଁ, ସିଓର ସିଓର। ରହୁଛ, ଗୋଟେ ଥାଳିରେ ଖାଉଛ, ଗୋଟିଏ ବେଡରେ ଶୋଉଛ, ମୋ ପାଇଁ ସେ ଭଗବାନ ଠାରୁ ବଡ ନା? ଭଗବାନ, ଭଗବାନ।
ହଁ, ତମେ କହିଲ କେମିତି? ଆରେ ସତ୍ୟର ଭାଗ୍ୟ ଆଉ ଭଗବାନ ତା ସହିତ ଲୁଚକାଳି ଖେଳ ଖେଳୁଛନ୍ତି ବୋଲି ତମକୁ ଏକଥା କହିବାକୁ ସୁଯୋଗ ମିଳୁଛି। ହେଲେ ମନେ ରଖ, ଏମିତି ଗୋଟେ ସମୟ ଆସିବ ଯାହା ଫଳରେ କି ତମେ ତମ ନିଜ ଗାଲକୁ ଥାପଡ଼ ମାରିବ, ଥାପଡ଼।
ଓ, ତମେ ଟିକେ ଚୁପଚାପ ହେଇଯାଅ ପ୍ରୀତି, ତମେ ଟିକେ ଚୁପ ହେଇଯାଅ।
କାହିଁକି ଚାଲିଯିବି?
ଆରେ ମୁଁ କହୁଛି।
ଏମାନେ ଆଉ କେତେ ଦିନ କହିବି?
ଆରେ ଯେତେ ଦିନ ପର୍ଯ୍ୟନ୍ତ ମତେ ଶୁଣିବାର ଥିବ।
ଏମାନଙ୍କ ମୁହଁକୁ ଯଦି ମୁଁ ବନ୍ଦ କରିଦିଏ,
ସବୁଦିନ ପାଇଁ ଏ ସତ୍ୟର ଜୀବନଟା ବନ୍ଦ ହେଇଯିବ।
ନାଇଁ। ଏ ସତ୍ୟ, କାହିଁକି ସତ୍ୟ, କାହିଁକି ତମେ ଏକା ସହି ଚାଲିଥିବ? ଆଉ କେତେ ଦିନ ଏମିତି ସହି ଚାଲିଥିବ? ଏମିତିରେ ବି ତମ କଷ୍ଟଟା କମ ନୁହେଁ ସତ୍ୟ। ଆରେ ତମେ ମଣିଷ ନା ପଥର?
କାଠୁରିଆର କୁରାଢ଼ୀ ଚୋଟ ସହୁଥିବା ମୂଳ ପତ୍ରକୁ ପଚାରେ, ଏ ପତ୍ର, ଚୋଟ ତ ମୁଁ ସହୁଛି, ହେଲେ ତୁ କାହିଁ ଝାଉଁଳି ଯାଉଛି? ତାପରେ ପତ୍ର କଣ କହିଲା ଜାଣ? ମୂଳ ଥିଲେ ସିନା ଡାଳକୁ ସୁନ୍ଦର ପତର ହସଇ ଡାଳରେ, ମୂଳ କଟିଗଲେ ଡାଳ ଶୁଖିଯିବ, ପତ୍ର କି ରହିବ ଖୁସିରେ? ଘରେ ବାପା କାନ୍ଦୁଛନ୍ତି, ଏହାର ଆଖି କାନ୍ଦୁଛି, ମୋର ଅନ୍ତର କାନ୍ଦୁଛି, ଆଉ ତମ ଓଠ, ତମ ଲୁହ ଗୁରା ଏତେ ମିଠା ହେଇଯାଇଛି ଯେ ଓଠ ପିଇ ଯାଉଛି। ଆରେ ତମେ କହୁନା, କେମିତି ମୁଁ ଖୁସିରେ ରହିବି?
ଖୁବ ଖୁସିରେ ରହିବ, ରହିବ ରେ, ରହିବ, ରହିବ, ରହିବ। ପ୍ରେମିକ ଥିଲୁ, ସ୍ୱାମୀ ସିନା ହେଇନୁ, ହେଲେ ପିଲା କାଖେଇବୁ।
ଚୁପ୍ କର ଶୁଭ।
ଆରେ ଶୁଭମ।
ଏଇ ଶୁଭ, ତମକୁ ମୋ ରାଣ, ତମେ ଟିକେ ଚୁପ୍ ହେଇଯାଅ।
ଶୁଣ ସତ୍ୟ, ତୋ ପ୍ରେମିକା ପ୍ରିୟା ଏବେ ଗର୍ଭବତୀ, ଜାଣିଛୁ?
ଏ ପ୍ରିୟା, ତମେ ମା ହେବାକୁ ଯାଉଛ? ଆରେ ତୁ ବାପା ହବୁ?
ମୁଁ ଦାଦା। ଆରେ ନାଇଁ, ମୁଁ ନୁହଁ, ତୁ ଶଳାଟା ବାପା ହବୁ। ତା ଗର୍ଭରେ ଯୋଉ ପିଲାଟା କେଉଁନି, ସେ ଶଳା ତୁ ବା କରୁଛୁ। ଏ ସତ୍ୟ, ଏ ପିଲାର ବାପା ତୁ। କହିଦେ, ଚତୁର୍ଥୀ ରାତିରେ ଏ କଥା ମୁଁ ଜାଣିବା ପରେ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। କହିଦେ। ଏ ସତ୍ୟ ସାମନ୍ତରାୟ, ତୋ ବାପା କରିଛୁ, ତୋ ପାପର ପରିଣାମ ତୁ ଭୋଗିବୁ, ଭୋଗିବୁ ତୁ, ଭୋଗିବୁ, ମରିବୁ ତୁ, ମରିବୁ ତୁ ଶଳା, ମରିବୁ ଗଦ୍ଦାର ହାରାମି। ଏ ପ୍ରିୟା, ଚାଲ ଚାଲ ଚାଲ, ଏଇ ଚାଲ ଚାଲ।
ସିନା ଜାଣିନୁ, କିନ୍ତୁ ମୁଁ ଜାଣିଛି ତାର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ତାଙ୍କର କିଛି ହବନି, ମୁଁ ତାକୁ ଭଲ କରିବି।
ହଁ। ହଁ, ଆରେ ମୁଁ କଣ ମନା କରୁଛି? ଆରେ ସେଥିପାଇଁ ପରା ନିହାତି ଉପରେ 5 ଲକ୍ଷ ଟଙ୍କା ଦରକାର ହବ।
5 ଲକ୍ଷ ଟଙ୍କା?
ହଁ।
ଏତେ ଗୁଡିଏ ଟଙ୍କା ମୁଁ ଆଣିବି କୋଉଠୁ? କିଏ ମତେ ଦବ ମାମୁଁ?
ଆ ଦେବେ, ଦେବେ, ଦେବେ। ଲୋକମାନେ ଏ ସମାଜରେ ଅଛନ୍ତି। 5 ଲକ୍ଷ ଟଙ୍କା କଣ, 50 ଲକ୍ଷ ଟଙ୍କା ଦେବେ।
ମାମୁଁ? କିଏ ମାମୁଁ?
ହଁ, ଟାଇଗର, ଟାଇଗର ଗଡ଼ନାୟକ।
ଟାଇଗର ପଟ୍ଟନାୟକ?
ହଁ, ଟାଇଗର ଗଡ଼ନାୟକ। ଆଉ ଏଥିରେ ତୁ ଯଦି ରାଜି ହେଇଗଲୁ, ତୋ ଶଙ୍ଖା ସିନ୍ଦୁର ମିଳିଯିବ। ଆଉ ଯଦି ତୁ ରାଜି ନହେଲୁ, ସିଧା ସଳଖ ରାଣ୍ଡ। ହେଇଠି, ହେଇଠି, ମୁଁ ଯାଉଛି। ଏ ହୋଟେଲ ଆଡ୍ରେସଟା ରହିଲା। ତୁ ଗଲାବେଳେ ଟିକେ ବଡି ସ୍ପ୍ରେ ପକେଇ ହୋଟେଲ ଯିବୁ, କାରଣ ତୋ ଦେହଟା ଟିକେ ଅପରିଷ୍କାର ହେଇଯାଇଛି ତ ମଦ ବାସନାରେ। ମୁଁ ଯାଉଛି।